Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଖାସ୍ କରି ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନଙ୍କ ପାଇଁ ଆଜି ବହୁତ ହି ମାନେ ହେଲ୍ପଫୁଲ୍ ରହିବ ଏଇ ଭିଡ଼ିଓଟି। ଆଉ ମୋର ଜଣେ ଫଲୋଅର୍ସ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ ଆଉ କହିଥିଲେ ଯେ ଡ୍ରାଏ ସ୍କିନ୍ ଉପରେ ଭିଡ଼ିଓ ନେଇକି ଆସିବା ପାଇଁ। ତାଙ୍କ ନାଁ ହେଉଛି ବିଜୟଲକ୍ଷ୍ମୀ ସାହୁ। ଆଉ ଯେଉଁମାନେ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ମାନେ ଫଲୋ କରୁଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସେଠି ମୋତେ ବହୁତ ହି ପର୍ସନାଲି ମେସେଜ୍ ଆସିଥାଏ ମାନେ ସ୍କିନ୍ କେୟାର ଉପରେ ମାନେ ଭିଡ଼ିଓ ଦେବା ପାଇଁ। ତ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ତା ଭିତରୁ ଜଣେ। ଯଦି ଆପଣଙ୍କୁ ଆଜି ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଲା, ତ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତ ୟୁଟ୍ୟୁବରେ କରିବେ, ନହେଲେ ଆପଣ ଫେସବୁକ୍, ଇନଷ୍ଟାଗ୍ରାମରେ ଯେଉଁଠି ବି କରିପାରିବେ, କିଛି ଅସୁବିଧା ନାହିଁ। ଖାସ୍ କରି ସିଏ ମୋତେ ବହୁତ ହି ରିକ୍ୱେଷ୍ଟ କରିଥିଲେ ତ ଡ୍ରାଏ ସ୍କିନ୍ ପାଇଁ ମାନେ ସ୍କିନ୍ କେୟାର ଆଣିବା ପାଇଁ। ତ ଆଜି ବହୁତ ହି ସହଜ ଉପାୟରେ, ଘରୋଇ ଉପାୟରେ ଆପଣ କିପରି ଡ୍ରାଏ ସ୍କିନ୍ର କେୟାର କରିପାରିବେ, ତା ଉପରେ ଆଜି ବହୁତ ହି ବଢ଼ିଆ ଭାବରେ ମୁଁ ବତେଇଛି। ଯଦି ଆପଣ ମାନେ ୱାର୍କିଂ ଅଛନ୍ତି କିମ୍ବା ବାହାରକୁ ଯାଉଛନ୍ତି, ଆପଣଙ୍କ ସ୍କିନ୍ ଡ୍ରାଏ ଅଛି, ଆପଣ ଘରୋଇ ଜିନିଷ ପାଇଁ ଟାଇମ୍ ବାହାର କରିପାରୁନାହାନ୍ତି, ତାହେଲେ ଆପଣ ମାର୍କେଟର ବିଭିନ୍ନ ସାରା ଜିନିଷ ୟୁଜ୍ କରିପାରିବେ। ଆଉ କେଉଁ ବେସ୍ର ଜିନିଷ ୟୁଜ୍ କରିବେ, କିଛି କିଛି ମୁଁ ମେନସନ୍ କରିଛି ସେଥିରେ। ତ ଅଲରେଡ଼ି ଏଠି ଦେଖନ୍ତୁ, ମୁଁ ସ୍କିନ୍ କେୟାର କରିକି ଆସିଛି। ତ ମୋ ସ୍କିନ୍ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଏଠି ମୁଁ ଏବେ କିଛି କୌଣସି ପ୍ରକାର ମେକଅପ୍ ନେଇନାହିଁ, କେବଳ ମୁଁ ଲିପଷ୍ଟିକ୍ଟା ହିଁ ଆଡ଼୍ କରିଛି। ତ ଆପଣଙ୍କୁ କେମିତି ବିଲିଭ୍ କରେଇବି? କେତେ ମାନେ ବଢ଼ିଆ ଲାଗୁଛି, ମାନେ ହାଇଡ୍ରେଟ୍ ଲାଗୁଛି ସ୍କିନ୍। ମାନେ ଥରେ ଆପଣ ଏଇ ସ୍କିନ୍ କେୟାର କରିକି ଦେଖନ୍ତୁ ଡ୍ରାଏ ସ୍କିନ୍ ବାଲା, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ପ୍ଲମ୍ ରହିବ, ହାଇଡ୍ରେଟ୍ ରହିବ, ଆପଣଙ୍କର ଦାଗର ସମସ୍ୟା କେବେ ବି ହେବନି, ବ୍ରଣର ସମସ୍ୟା ହେବନି, ସବୁବେଳେ ଆପଣଙ୍କ ସ୍କିନ୍ ଗୋଟେ ୟଙ୍ଗ ଲାଗିବ। ତ skin care is most important. ତ ଆପଣ ସକାଳେ କରିବେ, ରାତିରେ କରିବେ। ତାହେଲେ ଚାଲନ୍ତୁ, କେମିତି ମୁଁ ଏଇ ସ୍କିନ୍ କେୟାରଟି କରିଛି ଦେଖିନେବା। ତାହେଲେ ଫେସ୍ ୱାଶ୍ ବନେଇବା ପାଇଁ ଆମକୁ ପ୍ରଥମେ ଦରକାର ଗୋଟେ ଚାମଚ ବେସନ। ତାପରେ ଏଇଠି ମୁଁ ଦେଉଛି କଞ୍ଚା କ୍ଷୀର, ମାନେ ପୁରା ଚିଲ୍ଡ କ୍ଷୀର ଅଛି ଏଠି, ମାନେ ମୁଁ ଫ୍ରିଜ୍ରେ ରଖିଥିଲି। ତ ମୁଁ ଏଠି ନେଉଛି 2 ସ୍ପୁନ୍, ମୁଁ ଏଠି ନେଉଛି କଞ୍ଚା କ୍ଷୀର। ତାପରେ ଆମେ ଦେବା ଟିକେ ନାକୁ ହନି। ବାସ୍, ଆମର ଫେସ୍ ୱାଶ୍ ପାଇଁ ଯେତିକି ଦରକାର ଆପଣ ସେତିକି ନେଇଯାଆନ୍ତୁ। ତ ଏବେ ଆମେ ଆକୁ ମିଶାଇ ଦେବା। ଆଉ ୟାଠୁ ଭଲ ଫେସ୍ ୱାଶ୍ କିଛି ବି ହେଇପାରେ ନା। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ରେଗୁଲାର ଟ୍ରାଏ କରିକି ଦେଖନ୍ତୁ। ଆପଣ ବେଶୀ ନାହିଁ, ସପ୍ତାହେ ଟ୍ରାଏ କରିକି ଦେଖନ୍ତୁ। ସକାଳେ, ରାତିରେ ଆପଣ ଯେତେବେଳେ ବି ମୁହଁ ଧୋଉଛନ୍ତି, ଆପଣ ଏଇଥିରେ ମୁହଁ ଧୁଅନ୍ତୁ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି, ସେମାନଙ୍କ ପାଇଁ ମୁଁ ଏଇଟା କହୁଛି। ତ ସେଇମାନେ ହିଁ ଏଇଥିରେ ମୁହଁ ଧୋଇକି ଦେଖନ୍ତୁ, ଦେଖିବେ ସେମାନଙ୍କର ସ୍କିନ୍ର ଟେକ୍ସଚର୍ କେତେ ସୁଧୁରିଯିବ, ସ୍କିନ୍ର ପ୍ରୋବ୍ଲେମ୍ ଯାହା ବି ଥିବ ଦୂର ହେବାକୁ ଲାଗିବ। ଆଉ ଆପଣଙ୍କର ମାନେ କିଛି ବି ସାଇଡ଼୍ ଇଫେକ୍ଟ ଏଥିରେ ନାହିଁ, ତ ଆପଣ ଇଜିଲି ୟାକୁ ୟୁଜ୍ କରିପାରିବେ। ତ ଏଠି ଆମର ଫେସ୍ ୱାଶ୍ଟା ରେଡ଼ି ହେଇଗଲା। ସେକେଣ୍ଡରେ ବନେଇବା ଆମେ ସ୍କ୍ରବ୍। ଆଉ ସ୍କ୍ରବ୍ ପାଇଁ ମୁଁ ଏଠି ୟୁଜ୍ କରୁଛି, ଆପଣ ଦେଖିପାରୁଥିବେ, ଏଠି ନେଇଛି ମୁଁ ସୁଜି। ତ ଏଠି ଯେଉଁ ଛୋଟ ଦାନା ସୁଜି ପୁରା, ଯେଉଁଗୁଡ଼ାକ ଆମର ଇଡଲିରେ ବ୍ୟବହାର ହୁଏ, ସେଇ ସୁଜି ମୁଁ ଏଠି ନେଇଛି। ଜମା ବି ଦାନାଦାର ସୁଜି ନେବେନି, ପୁରା ପ୍ଲେନ୍ ଯେଉଁଟା ସେଇଟା ହିଁ ନେବେ। ତାପରେ ମୁଁ ଏଠି ଦେଉଛି ହାଫ୍ ସ୍ପୁନ୍ ଓଟ୍ସ ପାଉଡ଼ର। ଯଦି ଆପଣଙ୍କ ପାଖରେ ମାନେ ସେଇଭଳିଆ ସୁଜି ନାହିଁ, ଆପଣ ବଡ଼ ସୁଜି ଅଛି, ତାକୁ ଗ୍ରାଇଣ୍ଡରରେ ମଧ୍ୟ ପେଶି ପାରିବେ, ତାପରେ ନେଇପାରିବେ। ଆଉ ଓଟ୍ସ ନେବେ। ଏଇ ଦୁଇଟି ଡ୍ରାଏ ସ୍କିନ୍ ପାଇଁ ଆମର ବହୁତ ହି ବଢ଼ିଆ ସ୍କ୍ରବ୍ ଭାବେ କାମ କରିଥାଏ। ଆଉ ଆପଣଙ୍କ ପାଖରେ ଯଦି ଗୁଣ୍ଡ ଚିନି ଅଛି ମଧ୍ୟ ଏଠି ନେଇପାରିବେ। ତ ଗୁଣ୍ଡ ଚିନି ମୋ ପାଖରେ ଏବେ ଆଭେଲେବୁଲ୍ ନାହିଁ, ଗୋଟା ଚିନି ଅଛି, ତ ମୁଁ ଏଠି ସ୍କିପ୍ କରୁଛି। କିନ୍ତୁ ଗୁଣ୍ଡ ଚିନି ନିହାତି ଭାବେ ପକାଇବେ, ଯାହାଦ୍ୱାରା କି ଆମର ବହୁତ ହି ବଢ଼ିଆ ରେଜଲ୍ଟ ଆସିବ। ଆଉ ଆମେ ଆକୁ ବନେଇବା ହନିରେ। ଏଥିରେ ଆଉ କୌଣସି ଜିନିଷ ମିଶାଇବେନି, ହନି କେବଳ ମିଶାଇବେ। ଆଉ ବହୁତ ବଢ଼ିଆ ଭାବରେ ଆପଣଙ୍କର ମୁହଁ ପୁରା ସ୍କ୍ରବ୍ ହେଇଯିବ। ଆଉ ଯଦି ଆପଣଙ୍କ ପାଖରେ ହନି ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଟିକେ କୋକୋନଟ୍ ଅଏଲ୍ କିମ୍ବା ଆଲମଣ୍ଡ ଅଏଲ୍ ମଧ୍ୟ ମିଶାଇ ପାରିବେ। ତ ମୁଁ ଯାହା ଯାହା କହୁଛି, ଆପଣ ସେସବୁ ଜିନିଷକୁ ଧ୍ୟାନରେ ରଖନ୍ତୁ। ମାନେ ଯେଉଁ ଜିନିଷ ହିଁ କହୁଛି, ଆପଣ ସେଇ ଜିନିଷ ହିଁ ବ୍ୟବହାର କରନ୍ତୁ। ଯଦି ନାହିଁ, ଯେଉଁଟା ମୁଁ ଅପସନାଲରେ କହୁଛି ତାକୁ ବ୍ୟବହାର କରନ୍ତୁ। ତା ଛଡ଼ା ଆଉ କିଛି ବି ନେବେନି, ଯାହାଦ୍ୱାରା କି ଆପଣଙ୍କ ରେଜଲ୍ଟ ଠିକ୍ ଆସିବନି। ତାପରେ ଆପଣ ମୋତେ ପଛରେ କହିବେ ଯେ ଦିଦି, ରେଜଲ୍ଟ ଭଲ ଆସିଲାନି ବୋଲି। ଆଉ ଆପଣ ଯେତେବେଳେ ଏଇସବୁ ଜିନିଷ ରେଗୁଲାର ବେସିକ୍ରେ ୟୁଜ୍ କରିବେ, ଆପଣ ଜାଣିପାରିବେ ଆର ରେଜଲ୍ଟ କେତେ ବଢ଼ିଆ ଆସିଥାଏ। ଆଉ କିଛି ବି ଏଥିରେ କେମିକାଲ ନାହିଁ। ଆମର ଯାହା ଆମେ ଖାଉଛେ, ସେଇ ଜିନିଷକୁ ଆମେ ମୁହଁରେ ଲଗେଇବା କିମ୍ବା ଦେହରେ ଲଗାଉଛେ, ଯାହାଦ୍ୱାରା କି ଆମର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ବହୁତ ହି ବଢ଼ିଆ ଭାବରେ ଆମ ସ୍କିନ୍ କ୍ଲିୟର ହେଇଥାଏ ଆଉ ଆମର ବହୁତ ବଢ଼ିଆ ରହିଥାଏ ଆମ ସ୍କିନ୍। ତାହେଲେ ଚାଲନ୍ତୁ, ମୁଁ ପୁରା କେମିତି ସ୍କିନ୍ କେୟାର କରୁଛି ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତ ଆପଣ ସେଇଭଳି ଭାବେ କରିବେ। ତ ପ୍ରଥମରେ ଆମେ ୟୁଜ୍ କରିବା ଫେସ୍ ୱାଶ୍। ଆଉ ଫେସ୍ ୱାଶ୍ ପାଇଁ ଆପଣ ଯେକୌଣସି ହାଇଡ୍ରେଟ୍ ଫେସ୍ ୱାଶ୍ ନେଇପାରିବେ, ଯେଉଁଟାକି ଆମର ବହୁତ ସାରା ମାର୍କେଟରେ ଆଭେଲେବଲ୍ ଅଛି। କିନ୍ତୁ ମୁଁ ଆଜି ସବୁ ଜିନିଷ ଘରୋଇ ଉପାୟରେ ଆପଣଙ୍କୁ ବତଉଛି, ତେଣୁକରି ଆପଣ ଚାହିଁଲେ ଘରୋଇ ଉପାୟରେ ବି ଆପଣଙ୍କର ସ୍କିନ୍ କେୟାର କରିପାରିବେ। କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ସମୟ ନଥାଏ, ସେମାନେ ମାନେ ଘରୋଇ ଜିନିଷ କରିପାରନ୍ତିନି, ତ ସେମାନେ ମାର୍କେଟର ଜିନିଷ ବି ଏଠି ୟୁଜ୍ କରିପାରିବେ। ତ ଡ୍ରାଏ ସ୍କିନ୍ ପାଇଁ ମୁଁ କହିବି ଯେ ଆପଣ ନିଅନ୍ତୁ, ସେଟାଫିଲ୍ର ଗୋଟେ ଆସିଥାଏ ବହୁତ ବଢ଼ିଆ କ୍ଲିଞ୍ଜର। ତ ଆପଣ ସେଟାଫିଲ୍ର ଟିକେ ସର୍ଚ୍ଚ କରିଦେବେ, ଆପଣ ଅନଲାଇନ୍ ସର୍ଚ୍ଚ କରିକି ନେଇପାରିବେ। ସେଟାଫିଲ୍ର ବହୁତ ବଢ଼ିଆ ଆସିଥାଏ, ଅନ୍ୟ ବି ବହୁତ ଜିନିଷ ଆସିଥାଏ। ଆଉ ଗୋଟେ ମୁଁ ଏଠି ଦେଖେଇବି, ମୁଁ ଗୋଟେ ଏଇଟା ୟୁଜ୍ କରୁଛି ଏବେ ରିସେଣ୍ଟଲି, ଅର୍ଗାନିକ୍ ହାର୍ଭେଷ୍ଟର skin lightning face wash.
ଏଇଟା ସାଫ୍ରନ୍ ଆଉ ସ୍ୟାଣ୍ଡେଲଉଡ୍ ସହିତ ଆସିଥାଏ, ସଲଫେଟ୍ ଫ୍ରି, ପାରାବିନ୍ ଫ୍ରି ହେଇଥାଏ। ବହୁତ ବଢ଼ିଆ ଫେସ୍ ୱାଶ୍ ମୋତେ ଲାଗିଲା। ପୁରା ଜେଣ୍ଟଲ୍ ଫେସ୍ ୱାଶ୍, ନର୍ମାଲ ଆପଣଙ୍କ ସ୍କିନ୍କୁ କ୍ଲିୟର କରିଦେବ, ଡ୍ରାଏ ଜମା ବି କରିବନି। ତ ଏଇଟା ଡ୍ରାଏ ସ୍କିନ୍ ବାଲା ବି ୟୁଜ୍ କରିପାରିବେ। ଆଉ ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ ଅଛି ବୋଧେ। ତ ଏଇଠି କିଛି ମେନସନ୍ ହେଇନି, ବଟ୍ ଏଇଟା ମୁଁ ସେମିତି ଆଣିଥିଲି ଟ୍ରାଏ କରିବା ପାଇଁ, ତ ମୋତେ ବହୁତ ବଢ଼ିଆ ସୁଟ୍ କଲା। ତ ଆଜି ଯେଉଁ ଫେସ୍ ୱାଶ୍ ମୁଁ କରିକି ଦେଖିଛି, ସେଇଥିରେ ହିଁ ମୁଁ ଫେସ୍ ୱାଶ୍ କରିବି। ତ ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଫେସ୍ ୱାଶ୍। ତ ଏବେ ଆକୁ ଆମେ ମୁହଁରେ ଲଗେଇଦେବା ଆଉ ଆକୁ ୟୁଜ୍ କରିବା। ଆଉ ଆପଣ ଏଇଟାକୁ ରାତିରେ ୟୁଜ୍ କରିପାରିବେ, ସକାଳେ ମଧ୍ୟ ୟୁଜ୍ କରିପାରିବେ। ଆଉ ଆପଣ ଯଦି କୁଆଡ଼ୁ ବାହାରୁ ବି ଆସୁଛନ୍ତି, ଆପଣ ୟୁଜ୍ କରିପାରିବେ। ଆପଣ ଟିକେ କଞ୍ଚା କ୍ଷୀର ଗୋଟେ ବୋଟଲରେ ଷ୍ଟୋର୍ କରିକି ରଖନ୍ତୁ ଆଉ ଦିନେ 2 ଦିନ ପାଇଁ, ଆଉ ଏଭ୍ରି 2 ଦିନରେ ଆପଣ ଆଉଥରେ କ୍ଷୀରକୁ ଚେଞ୍ଜ କରିପାରିବେ, କାରଣ କ୍ଷୀର ତ ସମସ୍ତଙ୍କ ଘରକୁ ରେଗୁଲାର ବେସିକ୍ରେ ଆସିଥାଏ। ତ କ୍ଷୀର କିଛି ଅସୁବିଧା ନାହିଁ। ଆସିଲା ମାନେ ଆପଣ ଟିକେ କାଢ଼ିକି ଆପଣ ନିଜ ପାଇଁ ରଖିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଭଲସେ ପୁରା ଫେସ୍ ୱାଶ୍ କରିପାରିବେ। ଆଉ ଆପଣ ଯେବେଠୁ ଏଇ ଫେସ୍ ୱାଶ୍ ୟୁଜ୍ କରିବା ଷ୍ଟାର୍ଟ କରିବେ, ମୁଁ ବେଶୀ କହୁନି, 7 ଦିନରୁ 15 ଦିନ ଭିତରେ ଦେଖିବେ ଆପଣଙ୍କର ସ୍କିନ୍ର ମାନେ କଲର୍ ହେଲା, ଆପଣଙ୍କ ସ୍କିନ୍ର ଚମକ ହେଲା, ଆପଣଙ୍କର ମାନେ ଏତେ ବଢ଼ିଆ ହେଇଯିବ ଆପଣଙ୍କ ସ୍କିନ୍, ଆପଣ ନିଜେ ବ୍ୟବହାର କଲେ ହିଁ ଜାଣିପାରିବେ। ଆଉ ଖାସ୍ କରି ଏଇଟା ମୁଁ ଡ୍ରାଏ ସ୍କିନ୍ ମାନେ ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ ବତାଉଛି। ତ ଅଏଲି ସ୍କିନ୍ ଜମା ବି ୟୁଜ୍ କରିବେନି। ଆଉ ନର୍ମାଲ୍ ଟୁ କମ୍ବିନେସନ୍ ସ୍କିନ୍ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସେମାନଙ୍କୁ ଆଉ କିଛିରେ ଚେଞ୍ଜେସ୍ କରିବାକୁ ପଡ଼ିବ, ଯେମିତିକି କ୍ରିମ୍, ମଶ୍ଚରାଇଜର୍ ଏସବୁରେ ଟିକେ ଚେଞ୍ଜେସ୍ କରିବାକୁ ପଡ଼ିବ। ଫେସ୍ ୱାଶ୍ରେ ସେମାନେ ଏଇଟା ୟୁଜ୍ କରିପାରିବେ। କିନ୍ତୁ ଅଏଲି ସ୍କିନ୍ ବାଲା ଯଦି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣ କେବଳ ବେସନରେ ଆପଣ ରୋଜ୍ ୱାଟର୍ ମିଶାଇକି ହଳଦୀ ଟିକେ ପକେଇକି ବି ସଫା କରିପାରିବେ, ନହେଲେ ସ୍ୟାଣ୍ଡେଲଉଡ୍ ପାଉଡ଼ର, ମୁଲତାନୀ ମାଟି ଦେଇକି ବି ସଫା କରିପାରିବେ। ତ ଏବେ ଆକୁ ମୁଁ ଭଲ ଭାବରେ ଟିକେ ୱାଶ୍ କରିନେବି। 30 ଟୁ 60 ସେକେଣ୍ଡ କରିବେ, ବେଶୀ କରିବେନି। 60 ସେକେଣ୍ଡ ଭିତରେ ହିଁ ରଖିବେ ଆପଣଙ୍କର ଫେସ୍ ୱାଶ୍ ଟାଇମିଂଟା। ତ ଏଇଠି ଅଲମୋଷ୍ଟ ମୋର ହେଇ ବି ଗଲାଣି। ତ ମୁଁ ଯାଉଛି ଏଇଟାକୁ ସଫା କରିଦେବି ଟିକେ। ସଫା କରିକି ତାପରେ ଆମେ କରିବା ସ୍କ୍ରବ୍। ତ ଫେସ୍ ୱାଶ୍ ଏଠି ମୁଁ ଭଲ ଭାବରେ କରିଦେଇଛି ଆଉ ଦେଖନ୍ତୁ କେତେ କ୍ଲିନ୍ ଲାଗୁଛି ଫେସ୍। ତାପରେ ଆମେ କରିବା ସ୍କ୍ରବ୍। ଆଉ ସ୍କ୍ରବ୍ଟା ସବୁବେଳେ କରିବେନି ଡ୍ରାଏ ସ୍କିନ୍ ବାଲା, ସପ୍ତାହକୁ ଗୋଟେ ହିଁ ଥର କରନ୍ତୁ। ଅଏଲି ସ୍କିନ୍ ବାଲା ଦୁଇଥର କରିବେ। ଆଉ ଯେଉଁ ସ୍କିନ୍ ଅଛନ୍ତି ନର୍ମାଲ୍ ଟୁ କମ୍ବିନେସନ୍ ସ୍କିନ୍, ସେମାନେ ବି ଦୁଇଥର କଲେ ଚଳିବ। କିନ୍ତୁ ଡ୍ରାଏ ସ୍କିନ୍ ବାଲା ସପ୍ତାହକୁ ଗୋଟେ ଥର ହିଁ ସ୍କ୍ରବ୍ କରିବେ। ଆଉ ମୁଁ ଯେଉଁ ସ୍କ୍ରବ୍ ବତେଇଛି, ସମସ୍ତଙ୍କ ପାଖରେ ଆଭେଲେବଲ୍ ହେଇଯିବ। ବହୁତ ହି ହାଲକା ହାତରେ କରନ୍ତୁ, ବେଶୀ ମାନେ ଜୋରରେ କରିବେନି, ହାର୍ସ ହାତରେ କରିବେନି, ମାନେ ଟିକେ ହାଲକେଇକି ଆପଣ ସ୍କ୍ରବ୍ କରିପାରିବେ। ଆଉ ଯଦି ଆପଣଙ୍କୁ ମାନେ ସୁଜି ପକେଇଲେ ବେଶୀ ହାର୍ସ ଲାଗୁଛି, ତାହେଲେ ଆପଣ କେବଳ ଓଟ୍ସ ପାଉଡ଼ର ହିଁ ସ୍କ୍ରବ୍ କରନ୍ତୁ, କିଛି ଅସୁବିଧା ନାହିଁ। ବହୁତ ହି ବଢ଼ିଆ ସ୍କ୍ରବ୍ ହେବ। କେବଳ ଓଟ୍ସ ପାଉଡ଼ର ଆଉ ହନି, ଏଇ ଦୁଇଟାକୁ ନେଇକି ଆପଣ ଭଲ ଭାବରେ ଆପଣଙ୍କ ସ୍କିନ୍କୁ ସ୍କ୍ରବ୍ କରିପାରିବେ। ଯେହେତୁ ମୋର କମ୍ବିନେସନ୍ ସ୍କିନ୍ ଅଛି, ତ ମୁଁ ଏଇଟା ୟୁଜ୍ କରିକି ଆପଣଙ୍କୁ ଦେଖାଉଛି। ଯେହେତୁ ମୁଁ ନ୍ୟାଚୁରାଲ୍ ପ୍ରଡ଼କ୍ଟ ସବୁ ୟୁଜ୍ କରୁଛି, ତ ମୋର କମ୍ବିନେସନ୍ ସ୍କିନ୍, ତ ଏତେ କିଛି ଫରକ ପଡ଼ିବନି। ଆଉ କିନ୍ତୁ ମାର୍କେଟର ପ୍ରଡ଼କ୍ଟ ଯଦି ଆପଣ ୟୁଜ୍ କରୁଛନ୍ତି, ତ ଟିକେ ଦେଖି ଯାଇ କରିବେ। ତ ଏବେ ଆମେ ଆକୁ ବେଶୀ ନାହିଁ, 1ରୁ 2 ମିନିଟ୍ ଆମେ ସ୍କ୍ରବ୍ କରିନେବା ଭଲ ଭାବରେ। ତ ଏଇଠି ମୁଁ ସ୍କ୍ରବ୍ ବଢ଼ିଆ ଭାବରେ କରିନେଇଛି। ତ ଏବେ ଆମେ ଆକୁ ଧୋଇଦେବା। ତ ଦେଖନ୍ତୁ, ଏଇଠି ସ୍କ୍ରବ୍ କରିଦେଇଛି ଆଉ ଭଲ ଭାବରେ ମୁଁ ମୁହଁକୁ ଧୋଇକି ପୋଛିଦେଲି। ଆଉ ମୁହଁ ଏବେ ଦେଖନ୍ତୁ, ଦୁଇଟି ଷ୍ଟେପ୍ ପରେ ହିଁ କେତେ କ୍ଲିନ୍ ଲାଗୁଛି। ଆଉ ଆପଣ ସ୍କ୍ରବ୍ଟା ସପ୍ତାହ ଗୋଟେ ଥର କରିବେ, ବାର ବାର କହୁଛି, ଜମା ବି ବେଶୀ କରିବେନି। ତାପରେ ଆମେ ଲଗେଇବା ସିରମ୍। ଆଉ ସିରମ୍ରେ ମୁଁ ୟୁଜ୍ କରୁଛି ଏଇଟା, ଯେଉଁଟାକି ହୋମମେଡ୍ ସିରମ୍ ମୋର। ଆଉ ଆର ଭିଡ଼ିଓ ବି ଅଲରେଡ଼ି ଚ୍ୟାନେଲରେ ଅଛି, ତ ଆପଣ ଯାଇକି ସର୍ଚ୍ଚ କରିକି ଦେଖିପାରିବେ, ମାନେ ହୋମମେଡ୍ ସିରମ୍। ତ ଏଇଟା ବହୁତ ହି ବଢ଼ିଆ, ବହୁତ ସିମ୍ପଲ୍ ଜିନିଷରେ, ଘରୋଇ ଜିନିଷରେ ବନେଇଛି। ଆଉ ଡ୍ରାଏ ସ୍କିନ୍ ବାଲାଙ୍କୁ ମୁଁ କହିବି, ସିରମ୍ ନିହାତି ଭାବେ ଲଗାନ୍ତୁ। ଯଦି ଆପଣ ଘରେ ନ ବନେଇ ପାରୁଛନ୍ତି, ତାହେଲେ ଆପଣ ହାଇଲୋରୋନିକ୍ର କିଛି ଗୋଟେ ସିରମ୍ ଆପଣ ୟୁଜ୍ କରିପାରିବେ ମୁହଁରେ। ଆଉ ମୁଁ ଆପଣଙ୍କୁ ଗୋଟେ ଭଲ ବ୍ରାଣ୍ଡ ବି ସଜେଷ୍ଟ କରିଦେଉଛି, ଯେଉଁଟାକି ହେଉଛି ଅର୍ଡ଼ିନାରୀର ଗୋଟେ ଆସିଥାଏ, ବହୁତ ହି ବଢ଼ିଆ ବ୍ରାଣ୍ଡ। ତ ଆପଣ ସେଇଟାକୁ ଟ୍ରାଏ କରିପାରିବେ। ଆଉ ବହୁତ ସାରା ବ୍ରାଣ୍ଡ ଆମର ଆସିଗଲାଣି, ତ ଆପଣ ଟ୍ରାଏ କରିପାରିବେ। ଯେମିତି ପ୍ଲମ୍ର ବି ଅଛି, ଆଉ ଏମ୍ କେଫିନ୍ର ବି ଅଛି ଆମର, ଯେମିତି ଆସିଗଲା, ମନେ ପଡ଼ୁନି, ବହୁତ ସାରା ବ୍ରାଣ୍ଡ ଅଛି, ତ ଆପଣ ୟୁଜ୍ କରିପାରିବେ ଦେଖିକି। ତ ଏଠି ଦେଖନ୍ତୁ, ସିରମ୍ର ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ, ମାନେ ବହୁତ ହି ବଢ଼ିଆ। ତ ସିରମ୍କୁ ବାସ୍ ଆପଣଙ୍କୁ ଏମିତି ଟିକେ ନାକୁ ରବ୍ କରିବାର ଅଛି ଆଉ ହାଲକା ଆପଣଙ୍କୁ ପ୍ରେସ୍ କରିବାର ଅଛି ସ୍କିନ୍ରେ। ସିରମ୍କୁ ଡାଇରେକ୍ଟ ନେଇକି ମୁହଁରେ ଘଷିବେନି କେବେ ବି। ଆପଣ ହାତରେ ରବ୍ କରିବେ ଆଉ ତାକୁ ଟ୍ୟାପ୍ କରିବେ ଏମିତି। ତ ସିରମ୍ ଲଗେଇ ସାରିଲା ପରେ ଆପଣଙ୍କ ସ୍କିନ୍କୁ ଆପଣ 1ରୁ 2 ସେକେଣ୍ଡ ଟିକେ ରେଷ୍ଟ ଦିଅନ୍ତୁ। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତାପରେ ମୁଁ ୟୁଜ୍ କରୁଛି ମୋର ହୋମମେଡ୍ କ୍ରିମ୍। ଆଉ ଆର ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ଅଛି, ତ ଆପଣ ପାଇପାରିବେ, ଯାଇକି ଦେଖିପାରିବେ କେତେ ସୁନ୍ଦର ଏ କ୍ରିମ୍ଟା ରେଡ଼ି ହେଇଥାଏ। ଆଉ ମୁଁ ପ୍ରାୟ ଏଇ କ୍ରିମ୍ ହିଁ ୟୁଜ୍ କରେ। ତ ଆପଣ ଦେଖିପାରୁଥିବେ ମୋର ଅଧା ସରିଗଲାଣି, ମୁଁ ପୁରା ଫୁଲ୍ ହିଁ ବନେଇଥିଲି। ଆଉ ମାନେ ଯେତେବେଳେ ମାନେ ଯଦି ଆପଣଙ୍କର ମାନେ ଡ୍ରାଏ ସ୍କିନ୍ ଅଛି, ଆପଣ ଆକୁ ଟ୍ରାଏ କରିପାରିବେ, କିଛି ଅସୁବିଧା ନାହିଁ। ନହେଲେ ଆପଣ ଯେକୌଣସି ଗୋଟେ କ୍ରିମ୍ ବେସ୍ ମଶ୍ଚରାଇଜର୍ ଆପଣ ୟୁଜ୍ କରିପାରିବେ ମାର୍କେଟର। ଯେମିତିକି ମୁଁ ଆପଣଙ୍କୁ କହିବି, ଆପଣ ପ୍ଲମ୍ର ନେଇପାରିବେ, ଗୋଟେ ଆସିଥାଏ 24 ଆୱାର ହାଇଡ୍ରେସନ୍ ଗୋଟେ ସମଥିଙ୍ଗ କ'ଣ କ୍ରିମ୍ ଆସିଥାଏ, ସେଇଟା ନେଇପାରିବେ। ଆଉ ଆମର ଆସିଥାଏ ଯେମିତିକି ବେଲାଭିଟା ଅର୍ଗାନିକ୍ର ଆସୁଛି, ଖାଦିର ବି ଆସିଥାଏ ବହୁତ ବଢ଼ିଆ କ୍ରିମ୍।
ତ ଏଇସବୁ ବ୍ରାଣ୍ଡ ଆପଣ ଟ୍ରାଏ କରିପାରିବେ। ଆଉ ଏବେ ତ ବହୁତ ସାରା ପିଲଗ୍ରିମ୍ର, ପ୍ଲମ୍ର ବହୁତ ସାରା କ୍ରିମ୍ ଆସିଗଲାଣି। ତ ଆପଣ ଏମ୍ କାଫିନ୍ର ବି ଆସୁଛି, ଆପଣ ଦେଖିକି ଟ୍ରାଏ କରିପାରିବେ। ତ ଏଠି ଯେଉଁ ମୁଁ ହୋମମେଡ଼୍ କ୍ରିମ୍ ବନେଇଛି, ଯେଉଁଟାକି ବହୁତ ହି ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ, ଆର କିଛି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ଆପଣ ଲଙ୍ଗ୍ ଟାଇମ୍ ପାଇଁ ଷ୍ଟୋର୍ ବି କରିପାରିବେ, ଆରାମସେ ୟୁଜ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ କେତେ ହାଇଡ୍ରେଟ୍ ଲାଗୁଛି ମୋ ସ୍କିନ୍। ଯେହେତୁ ମୋର କମ୍ବିନେସନ୍ ସ୍କିନ୍, ତ ମୁଁ ଏଇସବୁ ପ୍ରଡ଼କ୍ଟକୁ ସବୁବେଳେ ୟୁଜ୍ କରେନି। ବେଶୀ ଯେଉଁଦିନ ମୋ ସ୍କିନ୍ ଡ୍ରାଏ ହେଉଥିବ, ମୁଁ ସେଇଦିନ ୟୁଜ୍ କରିଥାଏ। ଆଉ ଶୀତ ଦିନେ ମୁଁ ଏଇ ସିରମ୍ ଆଉ କ୍ରିମ୍ ରେଗୁଲାର ବେସିକ୍ରେ ୟୁଜ୍ କରେ, ଜମା ବି ୟାକୁ ସ୍କିପ୍ କରେନି। ତ ସିରମ୍କୁ ଭଲ ଭାବେ ଲଗାନ୍ତୁ। ସିରମ୍ ପରେ ମଶ୍ଚରାଇଜରଟାକୁ ବହୁତ ବଢ଼ିଆ ଭାବରେ ଆପ୍ଲାଏ କରନ୍ତୁ। ଆଉ ସବୁର ଗ୍ୟାପ୍ ଦିଅନ୍ତୁ 2-2 ସେକେଣ୍ଡ। 2-2 ସେକେଣ୍ଡ ପରେ ନେକ୍ସଟ ଷ୍ଟେପ୍କୁ ଆପଣ ଯାଆନ୍ତୁ। ତାପରେ ଆମେ ୟୁଜ୍ କରିବା ଫେସିଆଲ୍ ଅଏଲ୍। ଆଉ ଫେସିଆଲ୍ ଅଏଲ୍ଟା ମୁଁ କହିବି କେବଳ ରାତିରେ ୟୁଜ୍ କରନ୍ତୁ, ଦିନରେ ୟୁଜ୍ କରିବା ଦରକାର ନାହିଁ। ଯଦି ଆପଣଙ୍କର ବହୁତ ହି ଡ୍ରାଏ ସ୍କିନ୍ ଅଛି, ପୁରା ଓଭର ଡ୍ରାଏ ସ୍କିନ୍ ଅଛି, ତାହେଲେ ମୁଁ କହିବି ଫେସିଆଲ୍ ଅଏଲ୍କୁ ଟ୍ରାଏ କରନ୍ତୁ। ଆଉ ଏଇ ଫେସିଆଲ୍ ଅଏଲ୍ ମୁଁ କେମିତି ବନେଇଛି, ସେଇଟା ଦୁଇ ଚାରୋଟି ଭିଡ଼ିଓ ପୂର୍ବରୁ ମୁଁ ଅପଲୋଡ଼ କରିଥିଲି, ତ ଆପଣ ଦେଖିପାରିବେ। ଆଉ ଏଇଟା ପରମାନେଣ୍ଟଲି ଆପଣ ଲାଇଫ୍ ଟାଇମ୍ ୟୁଜ୍ କରିପାରିବେ। ଆପଣଙ୍କର ଡାର୍କ ସ୍ପଟ୍ ଉପରେ କାମ କରିବ, ଆପଣଙ୍କ ସ୍କିନ୍କୁ ଲାଇଟର ବନେଇବ, ବ୍ରାଇଟର ବନେଇବ ଆଉ ଗୋଟେ ଗ୍ଲୋଇଂ ଇଫେକ୍ଟ ଦେବ। ତ ନିହାତି ଭାବେ ୟାକୁ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ତ ଏବେ ମୁଁ ଏଇଟାକୁ ସ୍କିପ୍ କରୁଛି, ଯେହେତୁ ମୋର କମ୍ବିନେସନ୍ ସ୍କିନ୍, ଲଗେଇଲେ ବହୁତ ହି ଅଏଲି ହେଇଯିବ ଦିନ ବେଳେ। ତ ଏଇଟା ଯେହେତୁ ଦିନ ଟାଇମ୍ ମୁଁ ସୁଟ୍ କରୁଛି ଆପଣମାନଙ୍କ ପାଇଁ, ତ ମୁଁ କେବଳ ଏଇ ଦୁଇଟି ଷ୍ଟେପ୍ରେ ହିଁ ଷ୍ଟପ୍ କରୁଛି। ତାପରେ ମୁଁ ଏଠି ଟିକେ ଲିପ୍ ବାମ୍ ଲଗେଇ ଦେଉଛି। ଆଉ ଲିପ୍କୁ ସବୁବେଳେ ହାଇଡ୍ରେଟ୍ ରଖିବେ, ଆଉ ଲିପ୍କୁ ସବୁବେଳେ ହାଇଡ୍ରେଟ୍ ରଖିବେ। ଆଉ ଏଠି ମୁଁ ୟୁଜ୍ କରୁଛି ଜୁଡ଼ିଓର ଚେରି ଲିପ୍ ବାମ୍, ଯେଉଁଟାକି ବହୁତ ଅଫୋର୍ଡେବଲ୍ ପ୍ରାଇସ୍ରେ ଆସିଥାଏ, ମାନେ ବହୁତ ହି ବହୁତ ହି ମାନେ ବହୁତ ହି ମାନେ 49 କି କେତେ ସମଥିଙ୍ଗରେ ଆସିଥାଏ। ଆଉ ଆପଣଙ୍କର ମାନେ ଯଦି ଆଖି ତଳ କଳା ପଡ଼ୁଛି, ତାର ଭିଡ଼ିଓ କାଲି ଅପଲୋଡ଼ ହେଇଥିଲା, ତ ଆପଣ ଦେଖିପାରିବେ। କିନ୍ତୁ ସେଇଟା ନ ଆସିବା ପାଇଁ ଡ୍ରାଏ ସ୍କିନ୍ ବାଲାଙ୍କ ପାଇଁ କହୁଛି, ସବୁବେଳେ ଆଲୋଭେରା ଜେଲ୍ ଟିକେ ହଉ, ଯେତେବେଳେ ବି ଆପଣ ମାନେ ଦିନ ହଉ ରାତି ହଉ ସ୍କିନ୍ କେୟାର କରୁଛନ୍ତି, ଟିକେ ନାକୁ ଆପଣଙ୍କ ଆଖି ଚାରିପଟେ ନିହାତି ଭାବେ ମସାଜ କରିଦେବେ, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ଟା ବହୁତ ବଢ଼ିଆ ରହିବ ଆଖି ଚାରିପଟର, ଆଉ ଜମା ବି କଳା ପଡ଼ିବନି। ଯେଉଁଟାକି ମୁଁ ରେଗୁଲାର ବେସିକ୍ରେ ୟୁଜ୍ କରେ, ତ ସେଥିପାଇଁ ମୋର ଆଖି ତଳ ଜମା ବି କଳା ପଡ଼ିନାହିଁ। ତ ଯେହେତୁ ମୋର ଏଠି କମ୍ବିନେସନ୍ ସ୍କିନ୍, ମୁଁ ତ ଆଲୋଭେରା ଜେଲ୍ ଲଗାଏ। ଯଦି ଆପଣଙ୍କୁ ପସନ୍ଦ ନୁହଁ ଆଲୋଭେରା ଜେଲ୍, କିମ୍ବା ଆଲୋଭେରା ଜେଲ୍ ଲଗେଇଲେ ଆପଣଙ୍କର ଟିକେ ଆଖି ମାନେ ଡ୍ରାଏ ଲାଗୁଛି, ତାହେଲେ ଆପଣ ଯେକୌଣସି କ୍ରିମ୍ ବେସ୍ ଆଇ କ୍ରିମ୍ ନେଇପାରିବେ, ତ ଲଗେଇ ପାରିବେ। ଲାଷ୍ଟରେ ମୁଁ ଲଗେଇବି ସନସ୍କ୍ରିନ୍। ଆଉ ସନସ୍କ୍ରିନ୍ରେ ମୁଁ ଏଠି ୟୁଜ୍ କରୁଛି ନ୍ୟୁଟ୍ରିଗ୍ଲୋର ସନସ୍କ୍ରିନ୍, ଯେଉଁଟାକି ଆପଣ ନେବେ କ୍ରିମ୍ ବେସ୍ର, ଜମା ବି ଜେଲ୍ ବେସ୍ର ନେବେନି। ଆଉ ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ ଥିଲା, ତ ଏଇଠି ମୁଁ ୟୁଜ୍ କରୁଛି। ମୋର ଡେଲିକା କାମ ହେଉଛି, ମୁଁ ସନସ୍କ୍ରିନ୍ ୟୁଜ୍ କରିବି ଯାହା ବି ହେଲେ, ଆଉ କିଛି ୟୁଜ୍ କରେ ନ କରେ। ଆଉ ଏତିକି ଷ୍ଟେପ୍ ପରେ ଆପଣଙ୍କର ସ୍କିନ୍ ପୁରା ହାଇଡ୍ରେଟ୍ ରହିବ, ଜମା ବି ଡ୍ରାଏ ହେବ ନାହିଁ। ଆପଣ ନିହାତି ଭାବେ ଏ ଷ୍ଟେପ୍କୁ ସବୁ ଫଲୋ କରନ୍ତୁ ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି। ଆଉ ସନସ୍କ୍ରିନ୍ ଲଗେଇବାର ଗୋଟେ ନିୟମ ଥାଏ, ସମସ୍ତେ କୁହନ୍ତି, ତ ଏଇ ଟୁ ଫିଙ୍ଗରରେ ପୁରା ଭରିକି ସନସ୍କ୍ରିନ୍ ନେବାର ଅଛି ଆଉ ସେମିତି ହିଁ ଲଗେଇବାର ଅଛି। ଆଉ ସେତିକି ଲଗେଇବା ଦ୍ୱାରା ହିଁ ଆପଣଙ୍କର ସନ୍ ପ୍ରୋଟେକ୍ସନଟା ଠିକ୍ ଭାବେ ହେଇଥାଏ। ତ ଏଠି ଦେଖନ୍ତୁ, ମୁଁ ଆଖି ଉପରେ ବି ଟିକେ ଟିକେ ସନସ୍କ୍ରିନ୍ ଲଗେଇ ଦିଏ, କାରଣ ଯେହେତୁ ଆଖିର ଯେଉଁ କଳା ପଡ଼ିବାର ସମସ୍ୟାଟା ଥାଏ ବହୁତ, ତେଣୁକରି ଆଖି ଉପରେ ବି ଟିକେ ଆପଣ ହାଲକା ସନସ୍କ୍ରିନ୍ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଏବେ ଆପଣଙ୍କୁ କହି ବି ପାରିବିନି ମୋ ସ୍କିନ୍ କେତେ ବଢ଼ିଆ ଫିଲ୍ ହେଉଛି, କେତେ ହାଇଡ୍ରେଟ୍ ଲାଗୁଛି, ମୋ ସ୍କିନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି। ଆଉ ଆପଣ ଯଦି ଡ୍ରାଏ ସ୍କିନ୍ରେ ଅଛନ୍ତି, ତାହେଲେ ଆପଣ ଏଇ ସବୁ ଷ୍ଟେପ୍କୁ ଫଲୋ କରିପାରିବେ। ଆପଣ ମର୍ଣ୍ଣିଂରେ କରନ୍ତୁ, ଥରେ ନାଇଟ୍ରେ କରନ୍ତୁ। ହଁ, ମର୍ଣ୍ଣିଂରେ କେବଳ ଆପଣ ଅଏଲ୍ଟାକୁ ସ୍କିପ୍ କରିବେ ଆଉ ରାତିରେ ଆପଣ ସନସ୍କ୍ରିନ୍ଟାକୁ ସ୍କିପ୍ କରିବେ, ବାସ୍ ସେତିକି ଆପଣଙ୍କୁ କରିବାର ଅଛି। ଯଦି ଓଭର ଡ୍ରାଏ ସ୍କିନ୍ ଅଛି, ତାହେଲେ ଟୁ ଟାଇମ୍ ଆପଣ ଅଏଲ୍ଟାକୁ ଲଗେଇ ପାରିବେ। ଆଉ ଯଦି ବହୁତ ଲୋକଙ୍କ ପାଖରେ ବି ଏମିତି ଥାଏ ଯେ ସିରମ୍ ନଥାଏ ସେମାନଙ୍କ ପାଖରେ, ଠିକ୍ ଅଛି, ସିରମ୍ ଯଦି ନାହିଁ, ଠିକ୍ ଅଛି, ଆପଣ ଏଇ ଅଏଲ୍ଟାକୁ ବନାନ୍ତୁ, ହୋମମେଡ଼୍ ଅଏଲ୍ ବନାନ୍ତୁ, ଲଗାନ୍ତୁ, ଆଉ ନହେଲେ ଆପଣ ଭଲ ଗୋଟେ କ୍ରିମ୍ ଲଗାନ୍ତୁ। ତ ଆମର ଚାରୋଟି ଷ୍ଟେପ୍ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ଗୋଟେ ଷ୍ଟେପ୍ ଆଜି ସ୍କିପ୍ କରିକି ଆପଣଙ୍କୁ ଦେଖେଇଛି, କିନ୍ତୁ ଆପଣ ସେଇଟା ନିହାତି ଭାବେ କରିବେ। ମୁଁ ଏଇଥିପାଇଁ ସ୍କିପ୍ କଲି କାରଣ ମୋତେ ବହୁତ ସାରା ଜିନିଷ ଲଗେଇବାର ଥିଲା, ତ ଟାଇମ୍ ନାହିଁ ମୋତେ ଏତେ ସେ, ତେଣୁକରି ମୁଁ ଟୋନରଟାକୁ ଏଠି ସ୍କିପ୍ କରିଥିଲି। କିନ୍ତୁ ଆପଣ ଟୋନର ନିହାତି ଭାବେ ୟୁଜ୍ କରିବେ। ଆମର ଯେକୌଣସି ସ୍କିନ୍ ହଉ, ଆମର ଚାରୋଟି ଷ୍ଟେପ୍ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ତ ଏଠି ବହୁତ ସାରା ଷ୍ଟେପ୍ କଲି, ଆଉ ଗୋଟେ ଷ୍ଟେପ୍ ବି ଆପଣଙ୍କୁ ମୁଁ ଦେଖେଇନି, ଯେଉଁଟା ହେଉଛି ଟୋନିଂର। ତ ବେଶୀ କଲେ ବହୁତ ଟାଇମ୍ ନେଉଛି ଭିଡ଼ିଓ, ତେଣୁକରି ମୁଁ ଗୋଟେ ଷ୍ଟେପ୍ ସ୍କିପ୍ କଲି, ବାସ୍ କହିଦେବି ଆପଣଙ୍କୁ। ତ ଆପଣ ଯଦି ଡ୍ରାଏ ସ୍କିନ୍ରେ ଅଛନ୍ତି, ତାହେଲେ ଆପଣ ଫେସ୍ ୱାଶ୍ ନିହାତି ଭାବେ କରନ୍ତୁ, ମୁଁ ଯେଉଁଟା ଦେଖେଇଲି। ତାପରେ ସ୍କ୍ରବ୍ ସପ୍ତାହକୁ ଗୋଟେ ଥର କରନ୍ତୁ, ଯେଉଁଟା ମୁଁ ଆପଣଙ୍କୁ ବନେଇକି ଦେଖେଇଲି। ତାପରେ ଆପଣ ଲଗାନ୍ତୁ ଯେକୌଣସି ସିରମ୍। ଆଉ ସିରମ୍ ଯଦି ଆପଣଙ୍କ ପାଖେ ନାହିଁ, ତାହେଲେ ଯେକୌଣସି ଭଲ ମଇଶ୍ଚରାଇଜର୍ ଗୋଟେ ୟୁଜ୍ କରନ୍ତୁ, ନହେଲେ ତାପରେ ଫେସିଆଲ୍ ଅଏଲ୍ ମଧ୍ୟ ଗୋଟେ ୟୁଜ୍ କରିପାରିବେ। ଏଇ ତିନୋଟି ଜିନିଷ ଆମର ରହୁଛି, ସିରମ୍, କ୍ରିମ୍ ଆଉ ଗୋଟେ ଅଏଲ୍। ଏଇ ତିନୋଟି ଜିନିଷ ଭିତରୁ ଆପଣ ଦୁଇଟି ଜିନିଷ ୟୁଜ୍ କରିପାରିବେ।
ତିନୋଟି ଜିନିଷ କରିବା ଦରକାର ନାହିଁ। ଯଦି ଓଭର ଡ୍ରାଏ ସ୍କିନ୍ ଅଛି, ତିନୋଟି ଜିନିଷ କରନ୍ତୁ। ତାପରେ ଲାଷ୍ଟକୁ ଆପଣ ଲଗାନ୍ତୁ ସନସ୍କ୍ରିନ୍। ଆଉ ଯଦି ଆପଣଙ୍କର ଆଖିର କଳା ଦାଗର ସମସ୍ୟା ଅଛି, ତାହେଲେ ଜେଲ୍ କିମ୍ବା କୌଣସି ଆଇ କ୍ରିମ୍ ନିହାତି ଭାବେ ଲଗାନ୍ତୁ ଆଉ ଲିପ୍ ବାମ୍ ଲଗାନ୍ତୁ। ଏତିକି ହେଉଛି ଆମର ସ୍କିନ୍ କେୟାର। ତ ସକାଳେ କରନ୍ତୁ, ରାତିରେ କରନ୍ତୁ, ଆପଣଙ୍କ ସ୍କିନ୍ ବହୁତ ହି ବଢ଼ିଆ ରହିବ। ଆପଣଙ୍କ ସ୍କିନ୍ ବହୁତ ହି ହାଇଡ୍ରେଟ୍ ରହିବ ଆଉ ପ୍ଲମ୍ପ ରହିବ ଆପଣଙ୍କ ସ୍କିନ୍। ଆଉ ସ୍କିନ୍ରେ କେବେ ବି ଦାଗର ସମସ୍ୟା ହେବନି, ଟ୍ୟାନିଂର ସମସ୍ୟା ହେବନି ଆଉ ଆପଣଙ୍କ ସ୍କିନ୍ ବହୁତ ହି ବଢ଼ିଆ ଦେଖାଯିବ। ତ ନିହାତି ଭାବେ ଆକୁ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ଜଣେଇବେ। ତାହେଲେ ଦେଖିଲେ ତ କେତେ ସହଜ ଉପାୟରେ ମୁଁ ଏଠି ସ୍କିନ୍ କେୟାର କରିକି ଆପଣଙ୍କୁ ଦେଖେଇଛି। ଆଉ ଆପଣଙ୍କ ପାଖରେ ଯଦି ମାନେ ଘରୋଇ ଜିନିଷ ପାଇଁ ଟାଇମ୍ ନାହିଁ, ତାହେଲେ ଆପଣ ଯେତେବେଳେ ବି ଯାହା ବି ୟୁଜ୍ କରୁଛନ୍ତି ଡ୍ରାଏ ସ୍କିନ୍ ପାଇଁ, ଆପଣ କ୍ରିମ୍ ବେସ୍ର ନିଅନ୍ତୁ। ହାଇଲୋରୋନିକ୍ର ସିରମ୍ ୟୁଜ୍ କରିପାରିବେ ଆପଣ। ଆଉ ଆପଣ ଅର୍ଡ଼ିନାରୀର ଗୋଟେ ବଢ଼ିଆ ଆସୁଥାଏ ସିରମ୍, ସେଇଟା ୟୁଜ୍ କରିପାରିବେ, ମୁଁ କହିସାରିଛି। ଆଉ ସେଟାଫିଲ୍ର ଆପଣ ନେଇପାରିବେ, ଫେସ୍ ୱାଶ୍ ନେଇପାରିବେ। ଆଉ କ୍ରିମ୍ ଭିତରେ ଆପଣ ପ୍ଲମ୍ର ନେଇପାରିବେ, ଏମ୍କେଫିନ୍ର ନେଇପାରିବେ, ନହେଲେ ପିଲଗ୍ରିମ୍ର ନେଇପାରିବେ, ବହୁତ ହି ବଢ଼ିଆ ଆସିଥାଏ। ଆଉ ଏବେ ତ ରିସେଣ୍ଟ ମୁଁ ଗୋଟେ ରିଭ୍ୟୁ ବି ଦେଇଥିଲି ଗ୍ଲୋ ସିରମ୍ ପିଲଗ୍ରିମ୍ର, ସେଇଟା ଆପଣ ନେଇପାରିବେ। ପ୍ଲମ୍ର ବି ମୁଁ ରିଭ୍ୟୁ ଦେଇଛି, 24 ଆୱାର ହାଇଡ୍ରେସନ୍, ସେଇଟା ବି ଆପଣ ୟୁଜ୍ କରିପାରିବେ, ବହୁତ ହି ବଢ଼ିଆ। ଯଦି ରିଭ୍ୟୁ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଆନ୍ତୁ, ସେଠି ସବୁଯାକ ରିଭ୍ୟୁ ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସେ, ଆପଣ ନେଇପାରିବେ। ନହେଲେ ଆପଣ ଟିକେ ଯେତେବେଳେ ନେଉଛନ୍ତି, ଅନଲାଇନ୍ ନେଉଛନ୍ତି କି ଅଫଲାଇନ୍ ବି ନେଉଛନ୍ତି, ଆପଣ ଟିକେ ତା'ର ଡେସ୍କ୍ରିପସନ୍କୁ ଟିକେ ଭଲ ଭାବରେ ପଢ଼ିବେ। ଆଉ ସେଇଟା ଯଦି ଡ୍ରାଏ ସ୍କିନ୍ ପାଇଁ ଥିବ, ତାହେଲେ ହିଁ ନେବେ। ନର୍ମାଲ୍ କମ୍ବିନେସନ୍ କିମ୍ବା ମାନେ ଅଏଲି ସ୍କିନ୍ ପାଇଁ ଲେଖା ହେଇଥିଲେ ଜମା ବି ନେବେ ନାହିଁ, କାରଣ ଡ୍ରାଏ ସ୍କିନ୍ ବହୁତ ହି ମାନେ ଅଲଗା ପ୍ରକାର ସ୍କିନ୍ ହେଇଥାଏ, ସେଥିରେ କିଛି ବି ଲଗେଇ ହେବନି। ତ ତାଙ୍କ ପାଇଁ ପର୍ଟିକୁଲାର କ୍ରିମ୍ ବେସ୍, ଅଏଲ୍ ବେସ୍ ଜିନିଷ ତିଆରି ହେଇଛି। ତ ଆପଣ ସେଇଗୁଡ଼ାକ ବାଛିକି ନିଅନ୍ତୁ ଆଉ ଲଗାନ୍ତୁ। ଆଉ ଆପଣ ଯେଉଁ ସନସ୍କ୍ରିନ୍ ବି ନେଉଛନ୍ତି, ସେଇଟା ବି କ୍ରିମ୍ ବେସ୍ ହିଁ ନିଅନ୍ତୁ। ଆଉ ଆପଣଙ୍କର ଆଇ କ୍ରିମ୍ ବି କ୍ରିମ୍ ବେସ୍ ନିଅନ୍ତୁ। ସବୁ ଯାକ କ୍ରିମ୍ ବେସ୍ ହେବା ଦରକାର। ଆଉ ଆପଣ ନିହାତି ଭାବେ ଯେଉଁ ହୋମମେଡ଼୍ ଅଏଲ୍ଟା ମୁଁ ଆପଣଙ୍କୁ କହିଲି, ସେଇଟା ଦେଖନ୍ତୁ ଯାଇକି। ଯଦି ଦେଖିନାହାନ୍ତି, ତାକୁ ଦେଖନ୍ତୁ ଆଉ ମାନେ ବନାନ୍ତୁ ଆଉ ରାତିରେ ନିହାତି ଭାବେ ୟୁଜ୍ କରିକି ଦେଖନ୍ତୁ। ବେଶୀ ନାହିଁ, 21 ଦିନ ୟୁଜ୍ କରନ୍ତୁ, ତାପରେ ଆପଣ ନିଜେ ଫରକ ହିଁ ଜାଣିଯିବେ। ତ କେମିତି ଲାଗିଲା ଭିଡ଼ିଓଟି ମୋତେ ଜଣେଇବେ। ଆଉ ଯଦି ମୋର ଏଇ ଛୋଟ ଛୋଟ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ କମେଣ୍ଟ ସେକ୍ସନରେ ଗୋଟେ ଆପଣଙ୍କର ମତାମତ ଦେବେ। ଆଉ କେଉଁ ଜାଗାରୁ ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବେ ଜଣେଇବେ। ତ ମୁଁ ଜାଣିବାକୁ ଚାହେଁ ମୋ ସବସ୍କ୍ରାଇବର ମାନେ କେଉଁ ଜାଗାରୁ ମୋର ଭିଡ଼ିଓକୁ ଦେଖୁଛନ୍ତି। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ କେଉଁଠୁ ଦେଖୁଛନ୍ତି, ନିହାତି ଭାବେ ଜଣେଇବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ି ଆଉ ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନେବେ। ସେଠି ବି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ ମୁଁ। ଆଉ ସେଠି ମୁଁ ବେଶୀ ଶାଢ଼ୀ ରିଲେଟେଡ୍ ଭିଡ଼ିଓ ପୋଷ୍ଟ କରିଥାଏ, ତ ଆପଣ ସେଠୁ ବୁକିଂ କରିପାରିବେ। ଆଉ ମୋର କମ୍ୟୁନିଟି ଯେଉଁ ଷ୍ଟାଟସ୍ ଦେଇଥାଏ, ସେଇଟାକୁ ନିହାତି ଭାବେ ଚେକ୍ କରିବେ। ସେଠି ମୁଁ ଡେଲି ଶାଢ଼ୀର ଅପଡ଼େଟ୍ ଦେଇଥାଏ, ତ ଆପଣ ସେଠୁ ମଧ୍ୟ ବୁକ୍ କରିପାରିବେ। ଆଉ ମୋର କୁକିଂ ଚ୍ୟାନେଲ୍ ଓଡ଼ିଆ ବୋଉ ରୋଷେଇ ଗୋଟେ ଅଛି। ଯଦି ଆପଣ କୁକିଂକୁ ଭଲ ପାଆନ୍ତି କିମ୍ବା ଖାଇବାକୁ ଭଲ ପାଆନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲକୁ ଯାଆନ୍ତୁ, ସେଠି ଟିକେ ଭିଡ଼ିଓ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବେ, ଆପଣ ଫ୍ରେଣ୍ଡ ସର୍କଲରେ ସେୟାର ମଧ୍ୟ କରିପାରିବେ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।